ମୋତେ ଯଦି 28ଟି ଯାକ ଦେଇଦେବେ ସିଏ, ମୋର ସକାଳ ପାଇଲା ଆସୁ ନଥିବ। ମୋତେ 24 ଘଣ୍ଟା ଭିତରେ ମୁଁ 28ଟି ଶବ ପୋଡ଼ି ଦେଇପାରିବି।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ 5 ମାସ ପୂରିଛି, କିନ୍ତୁ ଏହା ଭିତରେ ବି 28 ଡେଡ୍ ବଡ଼ିର ପତ୍ତା ମିଳିନି। ଏମାନେ କିଏ, କେଉଁଠୁ ଆସିଥିଲେ, କୌଣସି ଠିକଣା ମିଳିଲା ନାହିଁ, ଯେଉଁଥିପାଇଁ ସରକାର ପ୍ରସ୍ତୁତ ହୋଇଛନ୍ତି ଶବଦାହ କରିବେ। ଭୁବନେଶ୍ୱରର ଦୁଇଟି ଶ୍ମଶାନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ଯେଉଁମାନେ ସମାଜସେବୀ ଅଛନ୍ତି, ପ୍ରସ୍ତୁତ ଅଛନ୍ତି କି ନାହିଁ, ତାଙ୍କ ସହିତ ଆଲୋଚନା କରିବା। ସେମାନେ ଯାହା ସରକାରଙ୍କ ତରଫରୁ ନୋଟିସ୍ ହେଇଛି, ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ମୃତଦେହ ଶବ ସତ୍କାର କରାଯିବ। ଆମ ସହିତ ପ୍ରଦୀପ ସେବା ଟ୍ରଷ୍ଟର ଡାଇରେକ୍ଟର ପ୍ରଦୀପ ପୃଷ୍ଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଶବଦାହ କରିବାରେ ଆପଣ ମାହିର, ଆମେ ଦେଖୁ ଭୁବନେଶ୍ୱରରେ ଯେଉଁ 28 ଡେଡ୍ ବଡି ଅଛି, 5 ମାସ ବିତିଗଲାଣି, ଆଜି କିମ୍ବା କାଲି ଶବଦାହ କରାଯିବ, ଆପଣ ପ୍ରସ୍ତୁତ ସେଥିପାଇଁ?
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା। ଅଜଣା ଶବ ଉଦ୍ଧାରକାରୀ ସଂସ୍ଥା ରୂପେ ଆମ ସଂସ୍ଥାଟି ପରିଚିତ। ଏ ଯେଉଁ ଆମର ଟ୍ରେନ୍ ଟ୍ରାଜେଡ଼ିରେ ଯେଉଁ ମୃତ୍ୟୁବରଣ କରିଥିଲେ ଏବଂ 28ଟି ଶବ ତାକୁ ଚିହ୍ନଟ ହୋଇପାରିନାହିଁ, ସେଗୁଡ଼ା ଏମ୍ସରେ ସବୁ ରହିଛି। ସରକାରଙ୍କର ନିର୍ଦ୍ଦେଶ ଆସିଛି ଯେ କେଉଁ ମୁହୂର୍ତ୍ତରେ ବି ସେ ଶବ ଗୁଡ଼ିକ ଆମେ ଏଇ 2 ଦିନ 3 ଦିନ ଭିତରେ ତାକୁ ସତ୍କାର କରିବା ପାଇଁକା ଆମେ ମୋ ଟିମ୍ ଏବଂ ମୁଁ ଏବଂ ମୋ ଟିମ୍ ପୁରା ଭରତପୁର ଶ୍ମଶାନ ପାଇଁକା ଆମେ ପ୍ରସ୍ତୁତ ହେଇକି ରହିଛୁ। ସେଠି ମଧ୍ୟ କାଠ ପଡ଼ିଯାଇଛି ଅଲରେଡ଼ି ଏବଂ ତା ପାଇଁକା ମୋର ଯାହା ସାମଗ୍ରୀ ଦରକାର ପୋଡ଼ିବାର, ସେଗୁଡ଼ା ସବୁ ଆମେ ମହଜୁଦ କରିକି ରଖିଛୁ। ଯେଉଁ ସମୟରେ ସେମାନେ ଆମକୁ ଖବର ଦେବେ, ଆମ ଟିମ୍ ଯାଇକି ସେଠାରେ ପହଞ୍ଚିବ ଏବଂ ଶବକୁ ସସମ୍ମାନେ ଯେମିତି ସତ୍କାର କରାଯାଏ ସେମିତି କରିବ।
ତଥାପି ସୂଚନା କ'ଣ ଆପଣ ଅନୁମାନ କରୁଛନ୍ତି, ଆଜି ସନ୍ଧ୍ୟା ନା କାଲି ସନ୍ଧ୍ୟା, ଏମିତି କିଛି?
ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ଯେହେତୁ ତାଙ୍କର କୌଣସି କ୍ରାଇଟେରିଆ ରହିଛି, ଯେହେତୁ ସେଗୁଡ଼ାକ ସବୁ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ଆମ ପାଖକୁ ଅର୍ଡ଼ର କରିବେନି ଆଜ୍ଞା। ଆମକୁ କେବଳ କୁହାଯାଇଛି ଆପଣ ରେଡ଼ି ହେଇକି ରହିଥାନ୍ତୁ, ଆମେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ଡକେଇବୁ।
ପ୍ରଦୀପ ବାବୁ, ଯଦି କୁହାଯାଏ ଯେ ଏସବୁ ତ ଅନେକ ଅଛି, ଦୁର୍ଗନ୍ଧ ମଧ୍ୟ ବାହାରୁଥିବ, 28ଟି ଡେଡ୍ ବଡି, 5 ମାସ ବିତିଗଲାଣି, ସେଇ ସମୟରେ ଆପଣଙ୍କ ଟିମ୍ର କେତେ ଜଣ ମେମ୍ବର ଅଛନ୍ତି, କେମିତି ତାଙ୍କୁ କାର୍ଯ୍ୟକ୍ରମ କରିବେ, ଯେମିତି ବିଧିବିଧାନ ରହିଛି ଆମର ହିନ୍ଦୁ ରୀତିନୀତି ଅନୁଯାୟୀ କେମିତି ପାଳନ କରିବେ, କେମିତି କ'ଣ କରିବେ?
ଦେଖନ୍ତୁ, ତାକୁ ତ ଯେହେତୁ ତାଙ୍କର କେହି ନାହାନ୍ତି, ତାକୁ ତ ହିନ୍ଦୁ ରୀତି, ସିଏ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଆମେ ତ କହିପାରିବାନି। ତେଣୁକରି ସିଏ ଯେଉଁ ବି ଯାହା ବି ଥାଆନ୍ତୁ, ଯେମିତି ଆମର ଶବଦାହ କରାଯାଏ ହିନ୍ଦୁଙ୍କର, ତା ପୂର୍ବରୁ କିଛି ରୀତି ରିବାଜ ରହିଛି। ତ ତାଙ୍କର କେହି ନାହାନ୍ତି ଏବଂ ସିଏ କେଉଁ ଜାତିର ଆମେ ବି ଜାଣିନୁ, ତେଣୁକରି ତା'ର ରୀତି ରିବାଜ ସେଠି କିଛି କରିହେବ ନାହିଁ। କିନ୍ତୁ ସସମ୍ମାନ ଯେମିତି ସତ୍କାର କରାଯାଏ, ତା ପୂର୍ବରୁ ମୁଖାଗ୍ନି ଯେମିତି ତୁଳାଟିଏ ଦୀପଟିଏ ଆମେ ଦେବା କଥା, ସେମିତି ଦୀପଟିଏ ଦେଇକି ଆମେ ସବୁ କାମ କରିବୁ। ତା ଭିତରେ ମୋର ରହିଛନ୍ତି ଯିଏକି ଆପଣ ଯେଉଁ କହୁଛନ୍ତି ପୋଡ଼ିବା ଯିଏ କଥା କହୁଛନ୍ତି, ମୋର ଯିଏ ରହିଛନ୍ତି ଶବର ରାଣୀ ଯିଏ ଅଛନ୍ତି ମଧୁସ୍ମିତା, ବା ମୋର ଡାହାଣ ହାତ, ମୋର ସବୁ ପତ୍ନୀ, ଯିଏକି ସେ ଅନେକ ଶବ ମଧ୍ୟ ପୋଡ଼ିଛନ୍ତି, କୋଭିଡ଼ ସମୟରେ ମଧ୍ୟ ପୋଡ଼ିଛନ୍ତି। ଆଉ ସିଏ ମଧ୍ୟ ବି ଆପଣଙ୍କ ଟ୍ରେନ୍ ଟ୍ରାଜେଡ଼ିକି ଯାଇଥିଲୁ ଆମେ, ବାହାନଗା ଯାଇଥିଲୁ, କାମ କରିଛୁ। ତେଣୁକରି ସେ ଯେମିତି ପ୍ରକାର ଗନ୍ଧ ଅବସ୍ଥା ହେଇଥାଉ, ଯାହା ବି ହେଇଥାଉ, ପୋକ ପଡ଼ିଥାଉ, ଯାହା ବି ହେଇଥାଉ, ତାକୁ ଆମେ ସସମ୍ମାନ ପୋଡ଼ିବୁ।
ପୁରା ସମସ୍ତେ ପ୍ରସ୍ତୁତ ଅଛନ୍ତି ମୃତଦେହ ଶବ ସତ୍କାର କରିବା ପାଇଁ। ପ୍ରଶ୍ନ ଉଠୁଛି, କେତେ ଶବ ସତ୍କାର ହେବ କେଉଁ ଶ୍ମଶାନରେ?
ଦେଖନ୍ତୁ, କିଛି ଆମକୁ ସୂଚନା ଦେଇନାହାନ୍ତି କେଉଁଠି କେତେଟା ପୋଡ଼ାଯିବ, କିନ୍ତୁ ଯେହେତୁ ଭରତପୁରରେ ଭଲ ଜାଗା ଅଛି ଏବଂ ମୋର ପିଲା ମଧ୍ୟ ଅଛନ୍ତି, ମୋତେ ଯଦି 28ଟି ଯାକ ଦେଇଦେବେ ସିଏ, ମୋର ସକାଳ ପାଇଲା ଆସୁ ନଥିବ। ମୋତେ 24 ଘଣ୍ଟା ଭିତରେ ମୁଁ 28ଟି ଶବ ପୋଡ଼ି ଦେଇପାରିବି। ସେ ଯେମିତି ପ୍ରକାର ଥାଉ, ମୋ ପିଲା ମହଜୁଦ ଅଛନ୍ତି ଏବଂ ଯେଉଁମାନେ କି ପୋଡ଼ିବାରେ ମାଷ୍ଟର ମାହିର ଯାହାକୁ କହନ୍ତି, ମୋ ପାଖରେ ପିଲା, ସେଇ ପିଲା କାମକୁ ନେଇକି ଯାଉଛି, ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପ୍ରଦୀପ ପୃଷ୍ଟି ଥିଲେ ଯିଏକି କହୁଥିଲେ ଶବ ସତ୍କାର କରିବା ପାଇଁ ସେମାନେ ପ୍ରସ୍ତୁତ, କେବଳ ସରକାରଙ୍କ ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ କମ୍ପ୍ଲିଟ୍ ହେବା ଯାଏଁ ଅପେକ୍ଷା କରିଛନ୍ତି। ଆଉ ସେ ଅପେକ୍ଷାର ଅନ୍ତ ଘଟିବା କ୍ଷଣି ନିଜର କାମରେ ଲାଗି ପଡ଼ିବେ, ସସମ୍ମାନ ସହିତ ସବୁ ଶବକୁ ସତ୍କାର ମଧ୍ୟ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।